ଯାଜପୁର ଜିଲ୍ଲା ଚିତାଳ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଦିନିକିଆ ଯୁବ ଉତ୍ସବ। ଉତ୍ସବକୁ ଚିତୋଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଅଦ୍ୱୈତ ପ୍ରସାଦ ମଲ୍ଲିକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, କବିତା ଲେଖନ, ବକ୍ତୃତା, ନୃତ୍ୟ ଓ ଫଟୋଗ୍ରାଫି ଆଦି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।
Our Honorable Prime Minister has deemed 2047 and as a period of Amrit Kal in which we are going to be a developed country. And for this development to build our nation, India is still facing a lots of problems or lots of challenges for the nation building.
If I die by serving this nation, I will love to do that. I will be proud of myself. I will love to contribute every drop of my blood to this nation and make it build a strong, strong and dynamic. So, in this generation, I don't know why there is a myth like patriotism is that giving your life for your countries, but I don't think so that is. In this time, patriotism is something living and doing your work for the development of your nation. That is what the nation want in this generation in 2023.
ଆଜି ବିଷୟବସ୍ତୁ ହେଉଛି ଦେଶଭକ୍ତି ଓ ରାଷ୍ଟ୍ର ନିର୍ମାଣ। ଦେଶଭକ୍ତି କ'ଣ? ନିଜ ପରିବାର ଏବଂ ଦେଶ ପ୍ରତି ସମର୍ପିତ ଭାବ ଆଉ କର୍ତ୍ତବ୍ୟ ଭାବକୁ ଦେଶପ୍ରୀତି କୁହାଯାଏ। ଦେଶ ଆମ ଏଇ ଯୋଉ ଦେଶକୁ ଫିରିଙ୍ଗିମାନଙ୍କ ଯୋଉ ଫେରରେ 200 ବର୍ଷ ଧରି ଏହାକୁ ଅତ୍ୟାଚାରିତ କରିଆସିଲେ। ଶେଷରେ ଆମ ଭାରତ ମା ସହି ନପାରି ଡାକିଲା ତାର ରକ୍ତକୁ। ସହି ପାରିଲାନି ଭାରତ ମା, ଡାକିଲା ତାର ରକତ, ଜନମିଲେ ଦେଶେ ଗାନ୍ଧୀ ଜବାହର, ତା ସାଙ୍ଗକୁ ପୁଣି ସୁଭାଷ ବୀର। ଆମ ଏଇ ପୁଣ୍ୟମୟୀ ଭାରତ ଭୂମିରେ ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ବୀର ପୁରୁଷମାନଙ୍କର ଜନ୍ମ ହେଲା ଏବଂ ତାଙ୍କର ସେ ଯୋଉ ଜୟଗାନ ଧ୍ୱନିରେ ସାରା ଦେଶ ଭିତରେ ନବଜାଗରଣ ସୃଷ୍ଟି ହେଲା, ଯାହାଦ୍ୱାରା କି ସେଇ ଇଂରେଜମାନଙ୍କର ସାମ୍ରାଜ୍ୟକୁ ସେମାନେ ଦୋହଲାଇ ଦେଇଥିଲେ।
କେତେ ଯେ ଦେଶ ଆସି ଆମକୁ ଆକ୍ରମଣ କରିଛି, କେତେକ ଯେଉଁଠାରେ କେତେକ ଦେଶପ୍ରେମୀ, କେତେ ଦେଶପ୍ରେମୀ ଦେଶ ସଂଗ୍ରାମୀ ନିଜର ବଳିଦାନ ଦେଇଛନ୍ତି।
ଏହି ଅବସରରେ କଲେଜ ପରିସରରେ ପ୍ରଧାନମନ୍ତ୍ରୀ ଫସଲ ବୀମା, ଡିଜିଟାଲ ଇଣ୍ଡିଆ, ଆୟୁଷ୍ମାନ ଯୋଜନା ଭଳି କେନ୍ଦ୍ର ସରକାରଙ୍କ ବହୁ ଜନହିତମୂଳକ କାର୍ଯ୍ୟକ୍ରମର ଫଟୋ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଏହି ଫଟୋ ପ୍ରଦର୍ଶନୀକୁ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ବାଲେଶ୍ୱର ଶାଖା ପକ୍ଷରୁ ଆୟୋଜନ କରାଯାଇଥିଲା।
ଯୁବ ଉତ୍ସବ ସାରା ଡିଷ୍ଟ୍ରିକ୍ଟରେ ପାଳନ ହେଉଛି। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ବହୁତ ଭଲ ଭଲ ଗୋଟେ ପ୍ଲାଟଫର୍ମ, ଯାହାଦ୍ୱାରା କି ଏଇଟା ସବୁ କଲେଜରେ, ସବୁ ଡିଷ୍ଟ୍ରିକ୍ଟରେ ପାଳନ ହେଉଛି। ଏହାଦ୍ୱାରା ଯେତେ ସମସ୍ତଙ୍କର ଯେଉଁମାନଙ୍କର ହିଡ଼େନ୍ ଟ୍ୟାଲେଣ୍ଟ ଅଛି, ସେମାନେ ତାକୁ ବାହାରକୁ ଆଣିପାରିବେ। ଏମିତିକି ଆମର ଏଇ ଚିତାଳିଆ କଲେଜରେ ଆଜି ପାଞ୍ଚ ଏମିତି ବହୁତ ପ୍ରକାର କମ୍ପିଟିସନ୍ ହେଇଥିଲା: debate competition, essay writing competition, photography competition and painting competition ହେଇଥିଲା। ଆଣ୍ଡ ମୁଁ ମଧ୍ୟ ଡିବେଟ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲି ଏବଂ ଏଇଟା ବହୁତ ଭଲ ପ୍ଲାଟଫର୍ମ। ଏବଂ ଆମେ ଯେମିତି ନିଜର ଟ୍ୟାଲେଣ୍ଟକୁ ହିଡ଼େନ୍ କରିକି ରଖୁଛେ, କିନ୍ତୁ ଏହାଦ୍ୱାରା ଆମେ ଆମର ଟ୍ୟାଲେଣ୍ଟକୁ ବହୁତ ଆଗକୁ ନେଇପାରିବା। ତେଣୁ କେନ୍ଦ୍ର ସରକାରଙ୍କୁ ବହୁତ ଧନ୍ୟବାଦ କି ସେ ସମସ୍ତଙ୍କ ସବୁ ଅଞ୍ଚଳରେ ଏହି ନିଜର ପ୍ରତିଭାକୁ ଯେଉଁ ଉନ୍ମୋଚନ କରିବା ପାଇଁ ସୁଯୋଗ ଦେଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଯୋଜନା ହେଇଛି ଆଉ ଏଇ ଯେଉଁ ପ୍ରତିଯୋଗିତା ହେଉଛି, ସେଟା ଏକ ବହୁତ ଭଲ ଚେଷ୍ଟା କେନ୍ଦ୍ର ସରକାରଙ୍କର। ଏହା ଫଳରେ ଯୁବ ସମାଜମାନେ ଏ ବିଷୟ ଉପରେ ଚିନ୍ତା କରିବେ, କଥାବାର୍ତ୍ତା ହେବେ। ଆଉ ମୋତେ ଲାଗେ କି ଶବ୍ଦର ସେ କ୍ଷମତା ଅଛି କି ମଣିଷର ଚିନ୍ତାଧାରାକୁ ସେ ଆଫେକ୍ଟ କରିପାରିବ। ଯୁବ ସମାଜରେ ଏମିତି କମ୍ପିଟିସନ୍ ହେବା ଦ୍ୱାରା, କେନ୍ଦ୍ର ସରକାରଙ୍କର ଏମିତି ଯୋଜନା ହେବା ଦ୍ୱାରା ମୋ ଭଳି ପ୍ରତିଭାମାନେ ଆଗକୁ ଆସିପାରୁଛନ୍ତି। ସେ ଖେଳ ହଉ, ସେ ଅଣ୍ଟରପ୍ରିନରସିପ୍ ହଉ, ସେ କିଛି ମାର୍କେଟିଂ ହଉ, ଡ୍ରଇଂ ହଉ, ଫଟୋଗ୍ରାଫି ହଉ, ପୋଏମ୍ ରାଇଟିଂ ହଉ, ଯେଉଁଥିରେ ବି ହେଲେ ଯୁବ ସମାଜ ଆଜିକାଲି ବହୁତ ଆଗରେ ଅଛନ୍ତି। ଆଉ ଇଣ୍ଡିଆ ଗୋଟେ ଅଣ୍ଡର ଡେଭଲପ୍ କଣ୍ଟ୍ରି କେବେ ନୁହେଁ, ଗୋଟେ ଡେଭଲପିଂ କଣ୍ଟ୍ରି। ଆଉ ଏଥିରେ ଯୁବ ସମାଜର ଭୂମିକା ବହୁତ ରହିଛି। ଯୁବ ସମାଜ ଅଲଗା କୌଣସି ରିଲିଜିଅନ୍ ଫାଇଟ୍ରେ ହଉ, ପଲିଟିକାଲ ଡ୍ରାମାରେ ହଉ ନ ପଶିକି ଯଦି ନିଜର ଦେଶ ପାଇଁ ନିଜର କର୍ତ୍ତବ୍ୟକୁ ବୁଝିବେ, ତାକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁକା ନିଜ ଲାଇଫକୁ ଯେଉଁ କିଛି ବି କଲେ ବି, ପୋଲିସ ହେଲେ ବି ସେ ଦେଶ ପାଇଁ କଣ୍ଟ୍ରିବ୍ୟୁଟ୍ କରୁଛି, ସେ ଡକ୍ଟର ହେଲେ ବି କଣ୍ଟ୍ରିବ୍ୟୁଟ୍ କରୁଛି, ସେ ଟିଚର ହେଲେ ବି କଣ୍ଟ୍ରିବ୍ୟୁଟ୍ କରୁଛି। ତ ଯୁବ ସମାଜ ଯେତେବେଳେ ଏ କଥାକୁ ବୁଝିବ, ଯେତେବେଳେ ସିଏ ତାର କର୍ତ୍ତବ୍ୟକୁ ନିଜ ପାଇଁ ନୁହେଁ ଦେଶ ପାଇଁ କର୍ତ୍ତବ୍ୟ କରିବା ଜରୁରୀ ବୋଲି ସେ ଦେଖିବ, ସେତେବେଳେ ହିଁ ଗୋଟେ ରାଷ୍ଟ୍ର ନିର୍ମାଣ ହେଇପାରିବ, ଗୋଟେ ସୁଦୃଢ଼ ରାଷ୍ଟ୍ର ନିର୍ମାଣ ହେଇପାରିବ। ଯୁବକମାନଙ୍କର କାମରେ ନିହାତି ଆସେ, ମୁଁ କହିବିନି ଏଇଟା ଗୋଟେ ବ୍ୟର୍ଥ ବୋଲି, କାହିଁକି ନା ଏହା କରିବା ଦ୍ୱାରା ଆମକୁ ପ୍ରୋତ୍ସାହନ ମିଳୁଛି କି ଆମେ ଆଗକୁ ଏଇଭଳିଆ କମ୍ପିଟିସନରେ ପାର୍ଟିସିପେଟ୍ କରିବୁ। ଆଉ ପାଇବା ନ ପାଇବା ଅଲଗା କଥା, ବହୁତ କିଛି ଶିଖିକି ଯାଉଛନ୍ତି। ନିଜର ଇନର୍ ଟ୍ୟାଲେଣ୍ଟକୁ ଚିହ୍ନିବା, ନିଜର ଫଲ୍ଟସକୁ ଜାଣିବା, ଆଉ ତାକୁ ଆଉ ଥରେ ତିଆରି କରିବା, ନିଜକୁ ସୁଧାରିବା, ତରାସିବା ଗୋଟେ କାମ ଯେଉଁଟା କରିବା ଦରକାର ଯୁବ ସମାଜକୁ, ସେଇଟା ହେଉଛି। ବହୁତ ଭଲ ଏଇଟା କେନ୍ଦ୍ର ସରକାରଙ୍କର ଗୋଟେ କାର୍ଯ୍ୟ।
ନେହେରୁ ଯୁବ କେନ୍ଦ୍ର ଯାଜପୁର ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଜିଲ୍ଲାର ଆଖପାଖ କଲେଜର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଯୁବକ ଓ ଯୁବତୀମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାର ଉନ୍ମେଷ ନିମନ୍ତେ ଏଭଳି ଉତ୍ସବର ଆୟୋଜନ କରାଯାଇଛି ବୋଲି ଯାଜପୁର ଜିଲ୍ଲା ନେହେରୁ ଯୁବ କେନ୍ଦ୍ରର ମୁଖ୍ୟ ବାସୁଦେବ ଦାସ କହିଛନ୍ତି।
इसमें जो ये प्रोग्राम जो युवा उत्सव का प्रोग्राम है, उसको इसमें जो भागीदारिता है कम से कम 100 यूथ की भागीदारिता है विभिन्न 5 प्रोग्राम के अंतर्गत। जो प्रोग्राम जो है वो एक जो हम लोग के मुख्यतः जो यूथ क्लब के जो लोग होते हैं, हम लोग गांव के जो यूथ क्लब के लोग होते हैं और हमारे जो अर्बन एरियाज़ के 15 से 29 साल के बीच के वाले जो लोग होते हैं, लड़के होते हैं, उनका ये जो है 5 प्रोग्राम का आयोजन, उनका टैलेंट हंट है, उसका कंपटीशन के रूप से ये मनाया जा रहा है युवा उत्सव। और इसमें जो है विभिन्न 5 प्रोग्राम जो हैं वो पेंटिंग का प्रोग्राम है, फोटोग्राफी का प्रोग्राम है, आपका पोयम लिखने का जो रिसाइटेशन है उसका प्रोग्राम है और एक डिक्लामेशन जो हम लोग जो है ये मौखिक रूप से जो है एक डिबेट का कंपटीशन है। मूल लक्ष्य ये है जो हम लोग के 15 से 29 साल के बीच का जो उम्र है उसमें जो हमारे मूलतः NYK का लक्ष्य होता है ग्रामीण युवकों को लेकर काम करना, लेकिन इसका जो हेडक्वार्टर में आयोजन से इसका मुख्य उद्देश्य जो है कि जितना 15 से 29 साल के बीच में जितने भी लड़के और लड़कियां हैं इस कंपटीशन में भाग ले सके और ये कंपटीशन में वो एक अच्छा प्रतिभा जो है विभिन्न कार्यक्रमों के जरिए उत्पन्न हम लोग का लक्ष्य है।